ପୋଖରୀ କୂଳ ହଉ କି ଦେଉଳ ବେଢ଼ା, ଗାଁ ଆମ୍ବ ତୋଟା ହଉ କି ଗାଁ ଦାଣ୍ଡ, ଏସବୁକୁ ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ଅତୀତ ଅପେକ୍ଷା ଆଜିକାଲି ଗାଁର ରାସ୍ତାଠାରୁ ଆରମ୍ଭ କରି ଲୋକଙ୍କର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ଏହି କ୍ରମରେ ଏହି ଆମରି ଗାଁ କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଘୁମୁସର ନୂଆ ଗାଁରେ।
ବ୍ରିଟିଶ ଶାସନ ସମୟରେ ଘୁମୁସରର ସଦର ମହକୁମା ଥିଲା ଘୁମୁସର ନୂଆଗାଁ। ଏଠାରେ ଥିଲା ବ୍ରିଟିଶ କାର୍ଯ୍ୟାଳୟ। ଘୁମୁସର ମାଟିରୁ ବ୍ରିଟିଶମାନଙ୍କୁ ହଟାଇବା ପାଇଁ ତତ୍କାଳୀନ ଘୁମୁସରର ବିପ୍ଳବୀ ବୀର ଚକରା ବିଷୋୟୀ ବ୍ରିଟିଶ ବାହିନୀ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥାନ୍ତି। 1800 ଶତାବ୍ଦୀର ମଧ୍ୟଭାଗର ଘଟଣା। ଗରିଲା ଯୁଦ୍ଧରେ ପ୍ରବୀଣ ଚକରା ଓ ତାଙ୍କ ସଂଗ୍ରାମୀ ବାହିନୀ ନୂଆଗାଁଠାରେ ଥିବା ବ୍ରିଟିଶ କାର୍ଯ୍ୟାଳୟରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏହି ଘଟଣା ପରେ ବ୍ରିଟିଶ ବାହିନୀ ଘୁମୁସର ସଂଗ୍ରାମୀଙ୍କ ରଣକୌଶଳ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ। ଏମିତି ଏକ ସଂଗ୍ରାମୀ ମାଟି ଉପରେ ଅତୀତରୁ ଆଜି ଯାଏଁ ମୁଣ୍ଡ ଟେକି ଠିଆ ହୋଇଛି ଏହି ଘୁମୁସର ନୂଆଗାଁ। ଖାଲି ସେତିକି ନୁହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏହା ପୈତୃକ ଗାଁ ମଧ୍ୟ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ 600ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ରହିଛି 9ଟି ୱାର୍ଡ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଓ ଗାଁ ଲୋକଙ୍କ ସାଧାରଣ ଜୀବନଶୈଳୀକୁ ଅନୁଧ୍ୟାନ କଲେ ଏହି ଗାଁ ବେଶ୍ ଉନ୍ନତ। ଶିକ୍ଷା ପାଇଁ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ବିଦ୍ୟାଳୟ ରହିଛି। ଗାଁର ପ୍ରତି ସାହିରେ ଆଲୋକୀକରଣ ବ୍ୟବସ୍ଥା ସହ ଗୋଟିଏ ଏଏନ୍ଏମ୍ ସେଣ୍ଟର, 5ଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ପଶୁ ସହାୟକ କେନ୍ଦ୍ର, ଜନସେବା କେନ୍ଦ୍ର, କଲ୍ୟାଣ ମଣ୍ଡପ, ବ୍ୟାୟାମ କେନ୍ଦ୍ର ଏବଂ ମନ୍ଦିର ମାଳିନୀ ଗାଁ ଭାବେ ପରିଚିତ ଏହି ଗାଁ।
ନୂଆଗାଁ ପଞ୍ଚାୟତର ମେନ୍ ହେଲା ଆମର କଲ୍ୟାଣ ମଣ୍ଡପ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଯାହାକି ଲୋକମାନଙ୍କର ବାହାଘର ଫାହାଘର ପାଇଁ ଅସୁବିଧା, ଜାଗା ନଥିଲା। ବିଜୁ ପଟ୍ଟନାୟକ ପାଠାଗାର ମାନେ କଲ୍ୟାଣ ମଣ୍ଡପ ହେବା ପରେ ସୁବିଧା ହେଇଛି ଲୋକମାନଙ୍କର। ଆଉ ଆମର ଲାଇଟ୍, ଆମର RD ରୋଡ଼ଠୁ ଗାଁ ପର୍ଯ୍ୟନ୍ତ ସୋଲାର ଲାଇଟ୍ ବି ବ୍ୟବସ୍ଥା କରାଯାଇଛି। ଲୋକଙ୍କର ଡିମାଣ୍ଡ ଥିଲା, ରାସ୍ତାଘାଟ ଅନ୍ଧାର ହେଉଥିଲା, ତା ସମସ୍ୟା ସମାଧାନ ହେଇଛି।
ଗାଁର ମହିଳାମାନେ ଖୁବ୍ ସଚେତନ। ରାଜନୀତିରେ ଅଂଶଗ୍ରହଣ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସେମାନେ। ଗାଁରେ 30ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଯୁବ ଗୋଷ୍ଠୀଙ୍କ ପାଇଁ ରହିଛି ବ୍ୟାୟାମ କେନ୍ଦ୍ର। କ୍ରୀଡ଼ା କ୍ଷେତ୍ରରେ ଏଠାକାର ଯୁବକଙ୍କ ଭିତରେ ବେଶ୍ ଉତ୍ସାହ ରହିଛି। ଏହା ସହ ଉଭୟ ମହିଳା ଓ ଯୁବଗୋଷ୍ଠୀ ଅଧିକ ସୁବିଧା ସୁଯୋଗ ଆବଶ୍ୟକତା ନେଇ ମତ ରଖିଛନ୍ତି।
ଆମର ଏଠି ଯୁବଗୋଷ୍ଠୀ ପାଇଁ କ୍ରୀଡ଼ାର ସୁବିଧା ରହିଛି, ବର୍ତ୍ତମାନ ବ୍ୟାୟାମ କରିବା ପାଇଁ ସୁବିଧା ରହିଛି, ଯାହାଫଳରେ ଆମର କ୍ରୀଡ଼ା ଯୁବକ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ କରିଥିବେ ମଧ୍ୟ।
ଆମର ଗ୍ରୁପର ନାଁ ମହାବୀର ସ୍ୱୟଂ ସହାୟିକା ସଂଘ। ଆମର ଗ୍ରୁପରେ 11 ଜଣ ସଭ୍ୟା ଅଛନ୍ତି। ଆମେ ସବୁ ମିଶି ଲୋନ୍ ଆଣି ଇଏ ଧୂପକାଠି ତିଆରି କରୁଛୁ ଆଉ ସିଲେଇ କାମ ସବୁ କରୁଛୁ।
ଆମେ ମହିଳା ଗ୍ରୁପ ମାନେ ଯେଉଁ ମିଟିଂ କରୁଛୁ, ଆମ ପାଇଁ ଗୋଟେ ବାସଗୃହ ଦରକାର। ଆଉ ଯେଉଁ ଲୋନ୍ ଆକାରରେ ଆମେ ପଇସା ଆଣୁଛୁ, ଆମେ କିଛି କାର୍ଯ୍ୟ ମସିନ୍ ଫସିନ୍ ଧୂପକାଠିର ଦେଲେ ଆମକୁ ଉପକୃତ ହେବୁ।
ଗାଁର କୃଷକମାନେ ପରିଶ୍ରମୀ ଓ ସ୍ୱାବଲମ୍ବୀ। ଧାନ ଚାଷ ବ୍ୟତୀତ ବର୍ଷ ତମାମ ବିଭିନ୍ନ ପନିପରିବା ଓ ଡାଲି ଜାତୀୟ ଚାଷ କରିଥାନ୍ତି। ଉତ୍ପନ୍ନ କରିବାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ବିଭିନ୍ନ ପାରମ୍ପରିକ ପର୍ବପର୍ବାଣୀ ପାଳନ ସହ ମନ୍ଦିର ମାଳିନୀ ଏହି ଗାଁ। ଏଠି ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ଏହା ସହ ଗାଁ ନଈପଠା, ସବୁଜ କ୍ଷେତ ଓ ସଞ୍ଜ ନଈ ଆସିଲେ ମାଳମାଳ ପକ୍ଷୀଙ୍କ ଘର ବାହୁଡ଼ା ଦୃଶ୍ୟ ଗାଁ ପରିବେଶକୁ ଆହୁରି ଜୀବନ୍ତ କରିଦିଏ।
ଆମମାନଙ୍କର ଜୀବିକା ଏ ଧାନ ଚାଷ ପରେ ପନିପରିବା ଲଗେଇକିରି ଯାହା ଅମଳ ହୁଏ ତାହା ବିକ୍ରି କରିକି ଆମେ ଚଳ କରୁଛୁ।
ଆମର ଏଇ 6 ମନ୍ଦିର ଭିତରେ ଶନି ମନ୍ଦିର ଆମର ଏଇ ଗଞ୍ଜାମ ଜିଲ୍ଲା ପାଇଁ ବା ଘୁମୁସର ନୂଆଗାଁର ସବୁଠୁ ବଡ଼ ମନ୍ଦିର ହିସାବରେ ଅଧିକରୁ ଅଧିକ ଭକ୍ତମାନେ ଆସନ୍ତି। ଆଉ ଶନିବାର ଦିନ ଗହଳି ଅଧିକ ରୂପେ ଭକ୍ତମାନେ ଆସି ପହଞ୍ଚିଥାନ୍ତି। ଆଉ
ସବୁ ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୈତୃକ ଗାଁ ଭାବେ ନିଜକୁ ଗର୍ବ ଅନୁଭବ କରନ୍ତି ଗ୍ରାମବାସୀ ଓ ବିଜୁବାବୁଙ୍କ ସଂସ୍ପର୍ଶରେ ଆସିଥିବା ବୟସ୍କ ବ୍ୟକ୍ତି। ବିଜୁବାବୁଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ ଆଜି ବି ଭୁଲି ନାହାନ୍ତି ସେମାନେ।
ଗାଁକୁ ଲାଗି ବଡ଼ ନଦୀର ବିପରୀତ ପାର୍ଶ୍ୱରେ ଥିବା ବିଜୁବାବୁଙ୍କ ପୈତୃକ ଭିଟାମାଟିର ଘର ସବୁ ଏବେ ବି ପରିତ୍ୟକ୍ତ ଅବସ୍ଥାରେ ରହିଛି।
ଦେଖିଲି ଯେ ବିଜୁ ପଟ୍ଟନାୟକ, ସେଲୁଟ୍ ମାରିଲି। ତାପରେ ପଚାରିଲେ, ତୁମର କେଉଁ ଗାଁ? ନା ନୂଆ। ମୁଁ କହିଲି ଆମର ନୂଆ ଗାଁ। ନା, ସେଥିପାଇଁ ଏ ଭରସା। ଆଉ ହଁ, ଭଲ ଡ୍ୟୁଟି କର ଆଉ ନାଁ ରଖ, ଆଉ ଆମର ଯେମିତି କମ୍ପାନୀ ଟେକ ରହିବ, ନାଁ ରହିବ।
ତାଙ୍କ ବଗିଚାରେ ତ ଥିଲି, ଆଉ କ'ଣ ଏଇଟା ତ ଅଛୁ ଥା ଦେଖିବା। ଶେଷକୁ ମୁଁ ବିସ୍ତାପି ହେଇକିରି ପଳେଇଲି ତାଙ୍କ କମ୍ପାନୀରେ 20 ବର୍ଷ ରହିଲି।
କୋଉଠି କମ୍ପାନୀ ଥିଲା?
କମ୍ପାନୀ ଚୌଦ୍ୱାର ୱାଟର ସପ୍ଲାଇରେ ଥିଲି।
ଆଉ ଏସବୁ ଜିନିଷ ନେଇକରି କିଛି ଗୋଟେ ସେଇଟା କରାଗଲେ, ପର୍ଯ୍ୟଟନ ସ୍ଥଳୀ ହିସାବରେ ଯଦି କରାଯାଏ, ଆମମାନେ ସମସ୍ତେ ବା ଆମର ଯେଉଁ ଭବିଷ୍ୟତର ପିଲାମାନେ ଅଛନ୍ତି ସେମାନେ ଉପକୃତ ହେବେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ପୈତୃକ ଭିଟାମାଟିର ଇଏ ହେଉଛି ସେହି ଦସ୍ତଖତ, ଯାହାକି ଆଜି ବି ସ୍ମୃତି ହୋଇ ରହିଛି। ଏହି ଘରେ ବିଜୁବାବୁ ଅଧିକାଂଶ ସମୟ ଅତିବାହିତ କରିଥିଲେ।
ଏବେ ଘୁମୁସର ନୂଆ ଗାଁକୁ ଏକ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଥିବା କହିଛନ୍ତି ବିଡିଓ।
ବର୍ତ୍ତମାନ ଜି ନୂଆଗାଁକୁ ମଧ୍ୟ ଆମେ ନେଇଛୁ SBM 2 ଯେଉଁ ସ୍ୱଚ୍ଛ ଭାରତ ମିଶନ 2 କାର୍ଯ୍ୟକ୍ରମ ଅଭିଯାନରେ ପ୍ରତ୍ୟେକ ଘରେ ସୋକପିଟ୍ ହେବ। ଡଷ୍ଟବିନ୍ ଅଲରେଡ଼ି ଆମେ ବାଣ୍ଟି ସାରିଲୁଣୁ ଅଧା ଲୋକ, ଆଉ ଅଧା ଲୋକ ବାକି ଅଛନ୍ତି, ଦିଆଚାଲିଛି କାର୍ଯ୍ୟକ୍ରମ। ତା ସହିତ ସେଠି ଘର ଘର ବୁଲି ଯେମିତି ଗାଡ଼ି, ବ୍ୟାଟେରୀ ଚାଳିତ ଗାଡ଼ିରେ ଆମେ ତାହା ନେଇକି NACରେ ଯେଉଁ ଅଛି ଆମର MCC micro computing centre, ସେଠାରେ ଦେବୁ। ଏମିତି ଦେଖିବାକୁ ଗଲେ ନୂଆ ଗାଁର ପ୍ରାୟ ଅଭିବୃଦ୍ଧି ସଙ୍ଗେ ସଙ୍ଗେ ସ୍ୱଚ୍ଛତା, ଏ ଦୁଇଟି ଯାକ ମିଶିକିରି ଆମେ ନୂଆ ଗାଁ ଗୋଟେ ଆଦର୍ଶ ଗ୍ରାମରେ ପରିଣତ କରିବାକୁ ଚେଷ୍ଟା କରୁଛୁ।
ବିକାଶ ସହିତ ଲୋକଙ୍କର ଆବଶ୍ୟକତା ସବୁଠି ରହିଛି। ସେହି କ୍ରମରେ ଏହି ଗାଁରେ ମଧ୍ୟ ରହିଛି ଅନେକ ଆବଶ୍ୟକତା। ଆଗାମୀ ଦିନରେ ଏହି ଗାଁରେ ବିକାଶର ଆଉ କ'ଣ ଫର୍ଦ୍ଦ ଯୋଡ଼ି ହେବ, ତାକୁ ହିଁ ଏବେ ଅପେକ୍ଷା।
ଏହି ଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଗ୍ରାମବାସୀ ମଧ୍ୟ ମତ ରଖିଛନ୍ତି। ଘୁମୁସର ନୂଆ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।